ରାଜ୍ୟର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଉଛି ପିଲା ଚୋରି ଗୁଜବ। ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରେ ଏଭଳି ଘଟଣା ନଜରକୁ ଆସିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପୁକାଲିରୁ ହନୁମାନ ମନ୍ଦିର ନିକଟରେ ଏକ ଟାଟା ସୁମୋ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲୋକେ। ଲୋକମାନେ ଝାଡ଼ଖଣ୍ଡ ନମ୍ବର ଥିବା ଏକ ଗାଡ଼ିକୁ ଅଟକାଇ ପିଲାଚୋର ସନ୍ଦେହରେ ଦୁଇ ଜଣଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟନା ଗାଁରେ ପିଲାଚୋର ସନ୍ଦେହରେ 80 ଜଣ ଅଣ ଓଡ଼ିଆଙ୍କୁ ଗାଁ ଲୋକେ ପୋଲିସର ଜିମା ଦେଇଥିବା ସୂଚନା ମିଳିଛି। ଆସିକା କଲେଜ ନିକଟ ନୂଆପଲ୍ଲୀରେ ମଧ୍ୟ ଦୁଇ ଜଣ ଯୁବକଙ୍କୁ ପିଲାଚୋର ସନ୍ଦେହରେ ଗାଁ ଲୋକେ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେହିଭଳି ଜୟପୁର ପଞ୍ଚାୟତରେ ମଧ୍ୟ ଜଣକୁ ପିଲାଚୋର ସନ୍ଦେହରେ ମାଡ଼ ମାରିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ଲୋକେ ଗଛରେ ବାନ୍ଧି ପକାଇଥିଲେ। ସେପଟେ ବାଲେଶ୍ୱର ଜିଲ୍ଲା ବଳାଙ୍ଗ ଛକରେ ପିଲାଚୋର ସନ୍ଦେହରେ ଜଣେ ମହିଳାଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନୂଆପଡ଼ା କୋମନା ଥାନା ଅଞ୍ଚଳରେ ପିଲାଚୋର ସନ୍ଦେହରେ ଜଣେ ଯୁବକଙ୍କୁ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଯୁବକ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଆପଣମାନେ ଯେ ଗୁଜବ ଉଠୁଛି ପିଲା ଚୋରି, କିଡ଼ନୀ ଚୋରି, ଏଇଟା ସବୁ ଭୁଲ ତଥ୍ୟ ଅଛି। ଆପଣମାନେ କେବେ ବି ଧୈର୍ଯ୍ୟ ହରା ହେବେ ନାହିଁ। ଆପଣମାନଙ୍କ ପଛରେ କବି ସୂର୍ଯ୍ୟନଗର ପୋଲିସ ଅଛି। ଯଦି କୌଣସି ସମୟରେ ଆପଣ କୌଣସି ସନ୍ଦେହଜନକ ବ୍ୟକ୍ତିକୁ ଆପଣ ଗ୍ରାମରେ ପାଆନ୍ତି, ତୁରନ୍ତ ଆମକୁ ଖବର ଦେବେ। ଆମେ ତୁରନ୍ତ ଯାଇ ପହଞ୍ଚି ଆପଣଙ୍କ ନିକଟରେ ପହଞ୍ଚିଯିବୁ। ଏ ମିଥ୍ୟା ପ୍ରଚାର ପ୍ରତି ଆପଣମାନେ କେବେ ବି ଧୈର୍ଯ୍ୟହରା ହେବେ ନାହିଁ।